ମିଲି, ତୁ ଏଠି?
ମା, ଯାହା ଭଲ ହେଲା ଆପଣଙ୍କ ସହିତ ଦେଖା ହେଇଗଲା। ଆଜି ଏଇ ଛୁଆ କଥାକୁ ନେଇକି ଜେଜେମାଙ୍କ ଦେହ ବହୁତ ଜୋରେ ଖରାପ ହେଇଯାଇଛି। ସେଥିପାଇଁ ମୁଁ ଆସିଛି ଡାକ୍ତରାଣୀକୁ ଦେଖେଇବା ପାଇଁ। ଡାକ୍ତରାଣୀଙ୍କ ନାଁ ହେଲା ସବିତା ମହାନ୍ତି। ଜେଜେମାଙ୍କର କ'ଣ ଚିହ୍ନା ପରିଚିତ ହେବେ ତ, ସେଇଥିପାଇଁ ମୋତେ କହିଲେ ତାଙ୍କୁ ଦେଖେଇବା ପାଇଁ। ଆପଣ ତାଙ୍କୁ ଜାଣିଛନ୍ତି କି? ମୁଁ ଶୁଣିଲି ସେ ଡାକ୍ତରାଣୀ ଏବେ ଗୋଟେ କାହାର ଅପରେସନ୍ କରୁଛନ୍ତି। ମା, ଆପଣ ଏଠି କ'ଣ କରୁଛନ୍ତି? ଓହୋ, ଆପଣ ଏଠିକି ଡାକ୍ତରାଣୀଙ୍କ ସହିତ ମୋ ବିଷୟରେ କଥା ହେବା ପାଇଁ ଆସିଛନ୍ତି ନା? ଜେଜେମା ବୋଧେ ଆପଣଙ୍କୁ ଏଠି ପଠେଇଛନ୍ତି ନା? ମା, ଆପଣଙ୍କ ପୁଅ ବି ଫୋନ୍ କରିଥିଲେ, ସେ ବହୁତ ଜଲ୍ଦି ଆସି ଏଠି ପହଞ୍ଚୁଛନ୍ତି।
ମିଲି, ତୁ ଠିଆ ହେଇଥା, ମୁଁ ଗୋଟେ ମିନିଟ୍ରେ ଆସୁଛି, ସାଙ୍ଗେ ସାଙ୍ଗେ ଆସୁଛି।
ମ୍ୟାଡ଼ାମ୍, ଆପଣଙ୍କ ଫୋନ୍ଟା ରିଙ୍ଗ ହେଉଛି।
ସରି, ସୁଇଚ୍ ଅଫ୍ କରିବା ଭୁଲି ଯାଇଥିଲି। ଦିଅ। ହ୍ୟାଲୋ।
ମୁଁ ଅରୁନ୍ଧତୀ ରଥ କହୁଥିଲି, ଏଇଟା ମୋ ଝିଅର ନମ୍ବର।
ବ୍ୟସ୍ତ ହୁଅନ୍ତୁନି, ମୁଁ ଜଷ୍ଟ ଆରମ୍ଭ କରିବାକୁ ଯାଉଛି। 10 ମିନିଟ୍ସ ତାପରେ ଫ୍ରି।
ନାଇଁ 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 ଡକ୍ଟର, ଆବର୍ସନ ବନ୍ଦ କରନ୍ତୁ।
କ'ଣ ହେଲା?
Family problem.
Okay.
ମା, ଟିକେ ଟିକେ ଆସୁଛି।
ହ୍ୟାଲୋ, ହଁ ମିଲି, କୁହ।
ଖୁଡ଼ି, ଜେଜେମାଙ୍କ ଦେହ କେମିତି ଅଛି?
ମା, ମିଲି।
ହଁ ମିଲି। ଆରେ, ମୋ ଦେହ ଏକଦମ ଠିକ ଠାକ ଅଛି। ମୋ କଥା ଛାଡ଼ ମ, ତୁ ଡକ୍ଟରଙ୍କ ପାଖକୁ ଯାଇଛୁ ପରା?
ହଁ ଜେଜେମା, ଆଉ ଏଇଠି ମୋ ସହିତ ମା ବି ଅଛନ୍ତି। ଆପଣ ଜମା ବି ବ୍ୟସ୍ତ ହୁଅନ୍ତୁନି। ଆଜିଠାରୁ ଆମେ ଦି ଜଣ ମିଶିକି ଚେଷ୍ଟା କରିବୁ ଯେମିତି ଛୁଆର କିଛି ବି ହବନି। ଆପଣ ମାଙ୍କ ସହିତ କଥା ହେବେ କି? ରୁହନ୍ତୁ, ମୁଁ ମାଙ୍କୁ ଦଉଛି। ନିଅନ୍ତୁ, ଜେଜେମା କଥା ହେବେ।
ଆଜ୍ଞା ମା। ହଁ ମା, ମୁଁ ମିଲି ପାଖରେ ଅଛି, ମୁଁ ତାର ପ୍ରପର କେୟାର ନେବି।
ଧନ, ଜାଣିଛ, ଜେଜେମାଙ୍କ ସ୍ୱପ୍ନ ବି ପୁରା ହବ।
କିଏ ପୁରା କରିବ?
ମୁଁ।
ତାହେଲେ ଆଜ ରାତ ହମ ସାଥ ସାଥ।
ଛି, ଅଭଦ୍ର, ସେମିତିକା ନୁହେଁ।
ସେମିତିକା ନୁହଁ ତ କେମିତିକା?
ଏଟା ହେଲା ନର୍ସିଂ ହୋମ୍, ଏଠି ସମସ୍ତଙ୍କ ସାମ୍ନାରେ ମୋଠୁ ଶୁଣିବାକୁ ଇଚ୍ଛା ହଉଛି?
ସତରେ ବୁଝିପାରୁନି ତୁ କ'ଣ କହିବାକୁ ଚାହୁଁଛୁ, ଚକ୍କରଟା କ'ଣ?
ମା, ମା କୁଆଡ଼େ ଗଲେ?
ମିଲି, ଆରେ ମିଲି, ମତେ କହିକି ଯା। ମିଲି, ମିଲି।
ଆବେ ଯାହା ବି କହିବ ମତେ କହିବ, ସେ ଝିଅ ସହିତ କାହିଁ ଲାଗୁଛ ବେ? ଆଉ ଗୋଟେ ଥର ଯଦି ସେ ଝିଅକୁ ଆଖି ଉଠେଇକି ଦେଖିଛୁ, ତାହେଲେ ଗୋଟା ଗୋଟା କରି ମାରି ସମସ୍ତଙ୍କୁ ପକେଇଦେବି। ଟଙ୍କା ଦବା କଥା ମାନେ ମୁଁ ନିଶ୍ଚିତ ଭାବରେ ଦେବି। ମୁଁ ମରେ କି ସରେ, ନିଶ୍ଚିତ ଭାବରେ ଆଣିକି ତମକୁ ଟଙ୍କା ଦେବି। ମୋ ବାପାକୁ ତ ମଦ ପିଇ ପିଇ ମାରିଦେଲ, ସେଇ ଋଣ ଟଙ୍କା ଏବେ ମୁଁ ସୁଝି ସୁଝି ନିଜେ ମରୁଛି। ମୋ ବାପା ଯୋଉ ପାପ କରିଛି, ସେ ଫଳ ମୁଁ ଭୋଗୁଛି, ଭୋଗିବି, ତଥାପି ଆଣିକି ତମକୁ ଟଙ୍କା ଦେବି। କିନ୍ତୁ ସେ ଘର ଲୋକଙ୍କ ଛାଇ ତମେ ମାରିବନି, କାହିଁକି ନା ଦୁନିଆରେ ପ୍ରଥମ ଥର ପାଇଁ ସେମାନେ ମୋତେ ଆପଣାର ମାନିଛନ୍ତି।
ଏବେ ତ କଥା ସଇଲା, ଆରମ୍ଭ କରିବୁ? ହଁ? ଶୁଣ, ଯୋଉମାନଙ୍କୁ ତୁ ନିଜର ବୋଲି କହୁଛୁ, ସେମାନେ ଯଦି ତୋ ଅସଲ ଚେହେରାଟା ଜାଣିବେ, ତତେ ଘରୁ ଗୋଇଠା ମାରିକି ବିଦା କରିବେ, ଗୋଇଠା ମାରିକି। ମୁଁ ସମସ୍ତଙ୍କ ଭଲ ପାଇଁ କହୁଛି, ତତେ ତୋ କାମ ସାରି ଏଠୁ ବାହାରି ଯିବାକୁ ପଡ଼ିବ, ନହେଲେ ୟା ଦ୍ୱାରା ଆଉ କିଛି ହେଇପାରିବନି। ସମ୍ପର୍କ ଯୋଡ଼ିକି ଇଏ ଫସି ଯାଇଛି। ଏବେ ଯାହା କରିବାକୁ ପଡ଼ିବ ଆମକୁ କରିବାକୁ ପଡ଼ିବ।
ମୋ ବୋହୂ ଆସି ଏଠି ପହଞ୍ଚିଯିବ ଏକଥା ମୁଁ କେବେ ଆଶା କରିନଥିଲି। ମୋ ବୋହୂ ପଛେ ପଛେ ମୋ ପୁଅ ବି ଏଠି ପହଞ୍ଚିଗଲା। ଦେଖନ୍ତୁ, ମୁଁ ଏଠିକି କାହିଁକି ଆସିଛି ଏକଥା ଯେମିତି ସେମାନେ ନ ଜାଣନ୍ତି।
ମୋତେ ଆପଣ ଏତେ ସବୁ କଥା କାହିଁ କହୁଛନ୍ତି?
ମୋ ବୋହୂ ଟିକେ ଭୀଷଣ ଦ୍ରୁତ ଆଉ ଟିକେ ସାଇକୋ ବି। ସିଏ ନା ସବୁ କଥାରେ ତାର ନଜର। ଯଦି ତା ଆଖିରେ କିଛି ପଡ଼ିଯାଏ, ସେଇ କଥାକୁ ସେ ଖୋଳି ତାଡ଼ି ନ ଜାଣିବା ଯାଏଁ ନିଶ୍ୱାସ ମାରି ବସିବନି।
ଭିତରକୁ ଆସିପାରିବି?
ଡକ୍ଟର, ଇଏ ମୋ ବୋହୂ, ବହୁତ ଭଲ। ଇଏ ପ୍ରେଗନେଣ୍ଟ ଅଛି, ୟାକୁ ଟିକେ ଚେକଅପ୍ କଲେ।
ହଁ, ମୁଁ ନା ସେଇଥିପାଇଁ ଆସିଛି ପରା।
ମିଲି, ତୋ ମୁଣ୍ଡ ଖରାପ ନା କ'ଣ? ଏସବୁ କ'ଣ କରୁଛୁ ତୁ? ଭଗବାନ!
ମୁଁ ଏମିତି କାହିଁ କଲି? ଏବେ ଜଣା ପଡ଼ିଯିବ ମିଲି ପ୍ରେଗନେଣ୍ଟ ନୁହେଁ। ତାପରେ ପ୍ରଶ୍ନ ଉଠିବ ପ୍ରେଗନେଣ୍ଟ କିଏ? ସମସ୍ତେ ବିଶାଖା ଉପରକୁ ଆଙ୍ଗୁଠି ଉଠେଇବେ।
ଓକେ, ଭିତରକୁ ଯାଅ।
ମ୍ୟାଡ଼ାମ୍, ଆଜି ଚେକଅପ୍ ନ କରେଇକି କାଲି ଚେକଅପ୍ କରେଇଲେ ହେବନି?
ଆପଣ କିଏ?
ମୁଁ ତା ସ୍ୱାମୀ, ହଜବେଣ୍ଡ।
ନିଜ ସ୍ତ୍ରୀ ଆଉ ତାଙ୍କ ଛୁଆ ପ୍ରତି ଆପଣ ଏମିତି କେୟାରିଂ? ସ୍ତ୍ରୀ ଛୁଆ ଜନ୍ମ କରିବାର ମାନେ ନୁହଁ ସମ୍ପୂର୍ଣ୍ଣ ଦାୟିତ୍ୱ ତାର। ଏଥିରେ ଆପଣଙ୍କୁ ବି ବହୁତ ରେସ୍ପନ୍ସିବଲ୍ ହେବାକୁ ପଡ଼ିବ।
ଠିକ୍ ଅଛି, ମୁଁ ଟିକେ କଥା ହେଇସାରେ ଆପଣ ଚେକଅପ୍ କରେଇବେ। ତୁ ପ୍ରେଗନେଣ୍ଟ ନୁହେଁ ବୋଲି ମମି ଜାଣିଯିବେ ତ ହଁ କେମିତି କରୁଛୁ? ଗୋଟେ କାମ କରୁନା କ'ଣ?
ଆମେ ତ ସେଇଆ ଚାହୁଁଛନ୍ତି ଯେ ସେ ଜାଣିଯାଆନ୍ତୁ।
ଆଉ ଜେଜେମାଙ୍କର ସ୍ୱପ୍ନଟା?
ତାଙ୍କ ସ୍ୱପ୍ନ ବି ପୁରା ହବ।
ପୁଅ, ତୋ ଭାଗ୍ୟ ଭଲ, ତତେ ଅବସ୍ଥାରେ ଆସିବାର କେହି ଦେଖି ନାହାନ୍ତି। କେହି ଦେଖିବା ଆଗରୁ କିଛି ଗୋଟେ ଘୋଡ଼େଇ ପକା।
ସନି।
ମାଇଲା।
ସନି, ଭାଉଜ କୋଉ ଡାକ୍ତର ପାଖକୁ ଯାଇଛନ୍ତି?
କାଇଁ, ତମର ବି ସେଠିକି ଯିବା ଦରକାର ହେଲାଣି କି?
Shut up! ମାରିବି ଧରିକି ଯେ ସବୁ କଥା ଛଡ଼େଇଦେବି। ଏକଥା ମୁଁ ନୁହଁ, ଜେଜେମା ପଚାରୁଛନ୍ତି।
ଓ ମାଇ ଗଡ୍, ଜେଜେମା ବି? ବଟ୍ ଜେଜେବାପା ତ ଏଇଠିକି ଆସନ୍ତିନି କିଛି।
ସବୁବେଳେ ଗୋଟେ ଥଟା ମଜା। ଆସ ଆସ। କ'ଣ ହେଲା?
କିଛି ନାହିଁ।
ଓକେ, ତମେ ଏ ଗରମଟାରେ ଏଇଟା କାହିଁ ଘୋଡ଼ି ହେଇଛ? କିଛି ଗୋଟେ ଗଡ଼ବଡ଼ ଅଛି। ଖୋଲ, କାଢ଼ ପରା କହିଲି।
ଏଟା ମୋ ଇଜ୍ଜତର କଥା ପାୟଲ।
ତମେ କାଢିବ ନା ମୁଁ ଭିଡ଼ିକି ଖୋଲିଦେବି? କାଢ।
କାଢୁଛୁ, କାଢୁଛୁ, କାଢ।
ଛାଡ଼। ସନି, କାକା, କାକା, ଏ ସାର୍ଟ ଖୋଲ, ସାର୍ଟ ଖୋଲ।
ଦେଇ, କ'ଣ ହେଲା?
କାକା, ଫର୍ଷ୍ଟ ଏଡ୍ ବକ୍ସ ଟିକେ ଆଣିଲେ। ଜଲ୍ଦି ଆଣନ୍ତୁ ପ୍ଲିଜ।
ହଁ।
ଖୋଲ ସାର୍ଟ। ତମେ ସାର୍ଟ ଖୋଲିବ ନାହିଁ? ଖୋଲ, ଖୋଲ ବାବା। ତମର ଏମିତି କେମିତି ହେଲା?
ନାଇଁ, କଥା କ'ଣ କି, ମୁଁ ଅଟୋରେ ଆସୁଥିଲି। ଅଟୋବାଲା ଏମିତି ଗୋଟେ ଟର୍ଣ୍ଣିଂ କାଟିଲା ଯେ ମୁଁ ରାସ୍ତାରେ ତିରିଙ୍ଗି ଖାଉଛି। ଅଟୋ ତିନିଟା ଟାଙ୍କ ଦେଖିକି ସୂର୍ଯ୍ୟ ନମସ୍କାର କଲା। ଆଉ ଆଖି ଖୋଲିକି ଦେଖିଲା ବେଳକୁ ତମେ ଯାହା ଦେଖୁଛ, ଆଉ କ'ଣ।
ଦେଇ।
ତମେ ବସ ବସ।
ମିଠା ମିଠା ଛୁଆରେ ଝରେ ମୋତି ଚୁନା ଚୁନା, ଭିଜି ଯାଏ ମନ ମୋର, ଆଖି ହୁଏ ଆନମନା। ଇଚ୍ଛା ପୁଣି ଏହି ସ୍ମୃତି ରଖିବି ମୁଁ ସାଇତି, ଯିବି କିଛି ଦିନ ଆଉ କିଛି ରାତି, ସ୍ୱପ୍ନ କାଳେ ସରିଯିବ ଲାଗେ ଭାରି ଭୟ। ତୁ ଧୀରେ ଧୀରେ ଚାଲ ରେ ସମୟ, ଧୀରେ ଧୀରେ ଚାଲ ରେ ସମୟ, ତୁ ଧୀରେ ଧୀରେ ଚାଲ ରେ ସମୟ, ଧୀରେ ଧୀରେ ଚାଲ ରେ ସମୟ।
ଦେଇ।
ଝିଅ ପିଲାମାନେ ଏଇଆ, ଟିକେ କଥାରେ ପୁରା ଟେନସନ୍।
କେତେ ଆଉ ଲୁଚେଇବ? ତମେ ଠିକ୍ ଜାଣିଛ ସେ ତମକୁ ଲଭ୍ କରୁଛନ୍ତି। ଲଭ୍ଟା ତମେ ସମସ୍ତଙ୍କୁ ଶିଖଉଛ, ହେଲେ ନିଜେ କେମିତି ଅଜଣା ଚାଉଳର ଭାତ ଖାଉଛ?
ଏବେ ଠିକ୍ ଲାଗୁଛି ତ?
ତମ ପାଖରେ ଫୋନ୍ ଅଛି? ମୁଁ ଗୋଟେ କଲ୍ କରିଥାନ୍ତି। ରୋହନ, ସରି, ମୁଁ ଆସିପାରିଲିନି ପ୍ରକୃତରେ।
ତମେ ବହୁତ ଚାଲାକ ଝିଅ ବିଶାଖା, କିନ୍ତୁ ହୃଦୟହୀନା। ତମେ ମୋ ଜୀବନ ଆଉ ମୋ ଇମୋସନକୁ ନେଇ ବହୁତ ଥର ଖେଳିଛ, ବହୁତ ଥର ମୋତେ ବୋକା ବନେଇଛ, କିନ୍ତୁ ଆଉ ସେ ସୁଯୋଗ ତମକୁ ମିଳିବନି ନା।
ହ୍ୟାଲୋ, ସରି ରୋହନ, ମୁଁ ତମକୁ ଆମ ଛୁଆ ବିଷୟରେ କହିଥାନ୍ତି। ଛୁଆ ନଷ୍ଟ କରିବା କଥା ମୁଁ ତମ ସାଙ୍ଗରେ ଆଲୋଚନା କରିଥାନ୍ତି, କିନ୍ତୁ ମୁଁ ସେସବୁ କିଛି ବି କରିପାରିଲିନି। ସରି।
କାନ୍ଦୁଛ କାହିଁକି? ତମର ଆବର୍ସନ ହେଇନି। ତମ ପେଟରେ ତମ ଛୁଆ ଏବେ ବି ନିରାପଦରେ ଅଛି।
ଆବର୍ଷନ ହେଲାନି କାହିଁକି?
ଜଣେ ଦେବୀ ଆସିଥିଲେ ଆଉ ବନ୍ଦ କରିଦେଲେ। ଆମେ ଜାଣିନୁ ସେ କିଏ, ଏଥିପାଇଁ ତମେ ତାଙ୍କୁ ଧନ୍ୟବାଦ ଦିଅ।
ସେ ଦେବୀ ଜଣକ କିଏ? ପ୍ରଭୁ, ତମେ ସତରେ ବଡ଼। ଛୁଆକୁ ବଞ୍ଚେଇଦେଲ ଆଉ ମତେ ବି ଏ ମିଛରୁ ମୁକୁଳେଇ ଦଉଛ।
ଏକଥା ଜାଣିବା ପରେ ତତେ ଯଦି କେହି କିଛି କହିଥିବ, ତାହେଲେ ତା ସାଙ୍ଗରେ ମୋର ହବ। ତୁ ଏସବୁ କାହିଁ କରୁଛୁ ମୁଁ ବୁଝିପାରୁଛି।
ଆପଣ ନିଜ ସ୍ତ୍ରୀର ପ୍ରପର କେୟାର ନିଅନ୍ତୁ। She is pregnant.
ହଁ, ତମେ ପ୍ରେଗନାଣ୍ଟ।
ମିଲି, ଜାଣିଛନ୍ତି ମ୍ୟାଡ଼ାମ୍, ଆମେ ବି ଘରେ ଟେଷ୍ଟ କରିଥିଲୁ, ତାର ପଜିଟିଭ ଆସିଥିଲା। ହେଲେ ମିଲି, ତୁ ଏମିତି କାହିଁ ଚମକିଲୁ?
Thank you madam, thank you.
ମତେ ମିଛ କହିବାକୁ କାହିଁ କହିଲେ? ସେ ତ ପ୍ରେଗନାଣ୍ଟ ନୁହେଁ।
ମୁଁ ଆପଣଙ୍କୁ କହୁନଥିଲି ସିଏ ଟିକେ ସାଇକୋ ବୋଲି? ସିଏ ଏବେ ଭାବୁଛି ସେ ପ୍ରେଗନେଣ୍ଟ ଅଛି। ଆପଣ ଯଦି ମନା କରିଦେଇଥାନ୍ତେ ତାହେଲେ ତାର ପାଗଳାମି ଆରମ୍ଭ ହେଇଯାଇଥାନ୍ତା। ସେଇଥିପାଇଁ ଆମେ ସମସ୍ତେ ତା ସାଙ୍ଗରେ ଖେଳୁଛୁ। ସିଏ ଯେଉଁଦିନ ସବୁକିଛି ବୁଝିଯିବ ସେଦିନ ଆମେ ଖେଳ ବନ୍ଦ କରିଦେବୁ।
ତମେ ମତେ ଏମିତି କାହିଁ ଚାହିଁଛ?
ତୁ ମତେ ଆଉ କେମିତି ଜାଣିଛୁ କି? ତୁ କାହିଁକି ମତେ ଏମିତି ଅନେଇଛୁ?
ତମେ ନିଶ୍ଚୟ କିଛି ଗୋଟେ କରିଥିବ ନା, ନହେଲେ ଏମିତି କେମିତି ହେଲା?
ଦେଖ ମିଲି, ମତେ ବ୍ଲେମ୍ କରନି। ମତେ ବ୍ଲେମ୍ କରିବୁ ମାନେ ମୁଁ ତତେ ବ୍ଲେମ୍ କରିବି।
ତମେ ମତେ ବ୍ଲେମ୍ କରିବ?
ହଁ।
କଣ ପାଇଁ? ମୁଁ କଣଟା କରିଛି କୁହ, କାହିଁକି ମତେ ବ୍ଲେମ୍ କରିବ କହୁନ?
ମୁଁ କଣଟା ବ୍ଲେମ୍ କରିବି?
ନର୍ସିଂ ହୋମ୍, ପାଟି ଟିକେ କମ୍ କରନ୍ତୁ।
ଏକ୍ସକ୍ୟୁଜ ମି ମ୍ୟାଡ଼ାମ, ଆପଣଙ୍କ ପାଖରେ ସେ ଲିଷ୍ଟ ଅଛି?
କୋଉ ଲିଷ୍ଟ?
ପ୍ରେଗନେଣ୍ଟ ହବ କେମିତି?
କି ବଦମାସ ଲୋକ ତମେ, ସ୍ତ୍ରୀ ସାମ୍ନାରେ ଅନ୍ୟ ଝିଅ ସାଙ୍ଗରେ ଏମିତି କଥାବାର୍ତ୍ତା କରୁଛ?
ନାଇଁ ମ୍ୟାଡ଼ାମ, ମୁଁ ସତରେ ଜାଣିନି, ମୁଁ ଜାଣିବାକୁ ଚାହୁଁଛି।
ବଦମାସ କୋଉଠିକାର।
ଚାଲ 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 ଚାଲୁନ।
ସନି, ପାୟଲ ତତେ ଭଲ ପାଇବାଟା ଭୁଲ, ତା ପାଇଁ, ତୋ ପାଇଁ ଆଉ ସମସ୍ତଙ୍କ ପାଇଁ। ତେଣୁ ପାୟଲକୁ ଆଗକୁ ବଢ଼ିବାକୁ ଦେନା। ନିଜେ ନିଜକୁ ନିଜର ସୀମା ଭିତରେ ରଖ। ଏ ସମ୍ପର୍କ ଏଇଠି ଶେଷ ହଉ। ପାୟଲ ଆଉ ରଥ ପରିବାରର ବିଶେଷ କିଛି କ୍ଷତି ହେବା ଆଗରୁ ତୁ ତୋ କାମ ସାରି ଏଠୁ ବାହାରି ଯା।
ସନି, ଟେନସନ୍ ଥିଲା ପରି ଲାଗୁଛ।
କାଇଁ ନାଇଁ ତ।
ଯାହା ଦେଖୁଛି ମୁଁ ସେଇଆ କହୁଛି। ତମେ ତ ସମସ୍ତଙ୍କ ଟେନସନ୍ ଦୂର କରିବା ପିଲା, ତମର ପୁଣି କ'ଣ ଟେନସନ୍? ହଉ ଛାଡ଼, ମୁଁ ଗୋଟେ ଅସୁବିଧା ନେଇ ତମ ପାଖକୁ ଆସିଛି, ମୋତେ ସାହାଯ୍ୟ କରିବ?
କୁହନ୍ତୁ।
ଏ ବ୍ୟାଗଟା ରଖିବ?
ଏ ବ୍ୟାଗ୍ ମୋ ପାଖରେ?
ଆମ ଘରର ଲକର ଅପେକ୍ଷା ତମ ଉପରେ ମୋର ବେଶୀ ଭରସା ଅଛି। ଏଥିରେ ବରୁଣଙ୍କର ଟଙ୍କା ଅଛି, ରଖିବ?
ନାଇଁ ଆଣ୍ଟି, ଏ ବ୍ୟାଗ୍ ମୋତେ ଦିଅନ୍ତୁନି।
ମନା କାହିଁ କରୁଛ ମୁଁ ଜାଣିଛି, ସେଦିନର କଥାକୁ ତମେ ଏବେ ବି ଭୁଲିନ।
ଆଣ୍ଟି, କଥାଟା ସେଇଆ ନୁହେଁ।
ସେ କଥା ନୁହେଁ ବୋଲି ପ୍ରମାଣ କରିବାକୁ ହେଲେ ତମକୁ ଏ ବ୍ୟାଗଟା ରଖିବାକୁ ପଡ଼ିବ। ଆଉ ମୋର ଯେତେବେଳେ ଦରକାର ହେବ ମୁଁ ମାଗିନେବି। ନିଅ, ରଖ।
ବିଶାଖା, ତୁ ଏବେ ଘରକୁ ଯା। ତୋର ମୋର ଏକାଠି ଥିଲେ ଏ କଥା ଯେମିତି କେହି ନ ଜାଣନ୍ତି। ମୁଁ ପରେ ମିଲି ଆଉ ରିଷି ସାଙ୍ଗରେ ଘରକୁ ଯିବି।
ଠିକ୍ ଅଛି ମା।
ଦି, ତୁ ଏଠି କ'ଣ କରୁଛୁ?
ମତେ ଦେଖିବା ପାଇଁ ଆସିଛନ୍ତି? ମୁଁ ନର୍ସିଂ ହୋମ୍ ଆସିଛି ଶୁଣିକି ଦିଦି କ'ଣ ଆଉ ଘରେ ରହିପାରିଥାନ୍ତି କି? ଦିଦି, ମୁଁ ଆଜି ସତରେ ବହୁତ ଖୁସି।
ତୁ ମତେ କହିଥିଲେ ଆମେ ଘରୁ ଏକାଠି ଆସିଥାନ୍ତେ ନା?
ମା, ଚାଲ ତ ଘରକୁ ଯିବା।
ଚାଲ ଚାଲ ଚାଲ, ବୁଢ଼ୀ ହେଲାଣି, ଆସ।
ହେଇ ତ ଆସିଗଲେଣି।
ମିଲି, ଛୁଆ କେମିତି ଅଛି?
ବହୁତ ଭଲ ଅଛି।
ସେ ଛୁଆକୁ ତମେ ହିଁ ବଞ୍ଚେଇଲ ପ୍ରଭୁ, ନହେଲେ ମା ଫୋନ୍ ଛାଡ଼ିକି ଯାଇଥାନ୍ତେ ନା ମୁଁ ଖବର ପାଇଥାନ୍ତି।
ଭାଉଜ, ବିଶାଖା ଦି ପ୍ରେଗନେଣ୍ଟ ବୋଲି ଘର ସମସ୍ତଙ୍କୁ କହିଦେଲନି କାହିଁକି?